ଯୁବ ପରିବେଶବିତ୍ଙ୍କର ପରିବେଶ ସୁରକ୍ଷା ଚିନ୍ତା। ସମୁଦ୍ର ବେଳାଭୂମି ସହିତ ନଦୀ ତଟରେ ଜମା ହେଉଥିବା କୁଢ଼ କୁଢ଼ ପ୍ଲାଷ୍ଟିକ୍ ଆବର୍ଜନାକୁ ଗୋଟାଇ ଗୋଟାଇ ସୃଷ୍ଟି କରୁଛନ୍ତି ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ ପରିବେଶ। କେତେବେଳେ ହାତରେ ପ୍ଲାକାର୍ଡ ଧରି ମେଳା ମହୋତ୍ସବ ତଥା ସମୁଦ୍ର ବେଳାଭୂମିରେ ବୁଲି ବୁଲି ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ ପରିବେଶ ଗଠନ କରିବା ପାଇଁ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।
ପରିବେଶ ସୁରକ୍ଷା ପାଇଁ ନିଆରା ଉଦ୍ୟମ। ବେଳାଭୂମି ନଦୀ ତଟକୁ ଆବର୍ଜନା ମୁକ୍ତ କରୁଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓରତ ଗାଁର ଯୁବ ପରିବେଶବିତ୍ ବାପି ଗୋଛାୟତ। ବାପି ସମୁଦ୍ର ବେଳାଭୂମି ସହିତ ନଦୀ ତଟକୁ ପ୍ଲାଷ୍ଟିକ ଆବର୍ଜନାରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାପି ପାରାଦୀପ କଲେଜରେ କାମ କରୁଛନ୍ତି, ଆଉ ଛୁଟି ଦିନରେ ବାହାରି ପଡ଼ନ୍ତି ପାରାଦୀପ ସମୁଦ୍ର ବେଳାଭୂମି, ନେହେରୁ ବଙ୍ଗଳା ପର୍ଯ୍ୟଟନସ୍ଥଳୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାକୁଦ ମହାନଦୀ ମୁହାଣର ନଦୀ ତଟକୁ। ସେଠାରେ ପଡ଼ି ରହିଥିବା କୁଢ଼ କୁଢ଼ ପ୍ଲାଷ୍ଟିକ ଆବର୍ଜନାକୁ ଗୋଟାଇ ଏକାଠି କରିବା ପରେ ପାରାଦୀପ ପୌରପାଳିକା ଡଷ୍ଟବିନ୍ରେ ରଖିଦିଅନ୍ତି। ପରେ ଏହି ପ୍ଲାଷ୍ଟିକ ଆବର୍ଜନା ସବୁ ରିସାଇକ୍ଲିଂ ପାଇଁ ଯାଇଥାଏ ବୋଲି କହିଛନ୍ତି ବାପି।
ପାରାଦୀପରେ ହେଉଛି ମୋର ଜୀବନ ଏବଂ ମୋର ଜୀବିକା। ଏବଂ ମୁଁ ଯେତେବେଳେ ବେଳାଭୂମିର ସମୁଦ୍ର କୂଳକୁ ମୁଁ ଯାଇଥିଲି ଏବଂ ଦେଖିଥିଲି ପ୍ଲାଷ୍ଟିକ୍ ବର୍ଜ୍ୟ ବସ୍ତୁରେ ପ୍ରଦୂଷିତ ପରିବେଶ, ଯାହା ମୋତେ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା, ବ୍ୟଥିତ କରିଥିଲା। ଏବଂ ସେବେଠାରୁ ମୁଁ ଶପଥ ନେଇଥିଲି ପରିବେଶକୁ ସୁରକ୍ଷା ଦେବି ଏବଂ ବେଳାଭୂମିକୁ ସ୍ୱଚ୍ଛ ରଖିବି ଏବଂ ଏକ ସ୍ୱଚ୍ଛ ସାଗର, ସୁରକ୍ଷିତ ସାଗର ପାଇଁ କାମ କରିବି। ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ମୁଁ ପ୍ରତ୍ୟେକ ଦିନ ସଫେଇ କରିଚାଲିଛି।
ତାଙ୍କୁ ଯେତେବେଳେ ଫ୍ରି ଟାଇମ୍ ମିଳେ, ସେ ସବୁବେଳେ ସମୁଦ୍ର କୂଳକୁ ଯାଇ ତାଙ୍କର ପ୍ଲାଷ୍ଟିକ୍ ଗୋଟେଇବା ଆଉ ଏସବୁ କାର୍ଯ୍ୟ ସବୁ କରନ୍ତି। ମୁଁ ଦେଖିକିନା ତାଙ୍କୁ ବି ବହୁତ ମାନେ ଇନ୍ସପାୟାର ହେଇଛି ତାଙ୍କ ପ୍ରତି। ଆଉ ସିଏ ବି ସେ ପ୍ଲାଷ୍ଟିକ୍କୁ ନେଇକିନା ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରନ୍ତି। ତାଙ୍କୁ ଏମିତି ଦେଖିକିନା ମୁଁ ବି ବହୁତ ଖୁସି ଲାଗେ ତା।
ବାପିଙ୍କ ଲକ୍ଷ୍ୟ ହେଲା ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା ସହିତ ପରିବେଶକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ କରିବା। ପ୍ଲାଷ୍ଟିକ ତିଆରି ବିଭିନ୍ନ ସାମଗ୍ରୀ ଏଣେତେଣେ ଫିଙ୍ଗିବା ଫଳରେ ଏହା ନଷ୍ଟ ହୋଇ ନଦୀ ଓ ସମୁଦ୍ରରେ ମିଶୁଛି। ଜୁଆର ଓ ଲହଡ଼ି ସମୟରେ ଏହି ପ୍ଲାଷ୍ଟିକ ଆବର୍ଜନା ନଦୀ ତଟ ଓ ସମୁଦ୍ର ବେଳାଭୂମିରେ ଲାଗି ଆବର୍ଜନା ସୃଷ୍ଟି କରୁଛି। ବାପି ଏବେ ସୁଦ୍ଧା ପ୍ରାୟ 3 ଟନ୍ରୁ ଅଧିକ ପ୍ଲାଷ୍ଟିକ ଆବର୍ଜନା ସମୁଦ୍ର ବେଳାଭୂମି ଓ ନଦୀ ତଟରୁ ଗୋଟାଇ ଏକତ୍ରିତ କରିବା ସହିତ ରିସାଇକ୍ଲିଂ ପାଇଁ ପଠାଇ ସାରିଛନ୍ତି। ଏପରି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ସମ୍ବର୍ଦ୍ଧିତ କରିବା ସହ ପ୍ରକୃତି ବନ୍ଧୁ ପୁରସ୍କାର ବି ମିଳିଛି।
ଜଳଚର ପ୍ରାଣୀ, ଆମ ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି ଏବଂ ଆମ ପ୍ରଦୂଷିତ ମାନେ ପରିବେଶ ପ୍ରଦୂଷିତ ହେଉଛି, ଯାହାଫଳରେ ବହୁତ କିଛି ଆମର ଅସୁବିଧା ହେଉଛି। ତେଣୁ ପ୍ଲାଷ୍ଟିକ୍ର ଆମେ ଯେତେ ପାରିବା କମ୍ ବ୍ୟବହାର କରିବା ଏବଂ ଯେତେ ପାରିବା ପ୍ଲାଷ୍ଟିକ୍ର ରିୟୁଜ୍ କରିବା ଏବଂ ପ୍ଲାଷ୍ଟିକ୍ର ରିସାଇକେଲିଂ କରିବା ପାଇଁ ଆମେ ଦେବା।
ଜଳବାୟୁ ପରିବର୍ତ୍ତନ ଗୋଟେ ବ୍ୟାପକ ବର୍ତ୍ତମାନ ଚାରିଆଡ଼େ ଗୋଟେ ସମସ୍ୟା ସୃଷ୍ଟି କଲାଣି, ଯେଉଁଥିରେ କି ଜଳ ସ୍ତର ବି ବଢ଼ୁଛି। ଆଉ ଆସ୍ତେ ଆସ୍ତେ ଏଇ ଯେଉଁ ଚାରିଆଡ଼େ ଲୋକଙ୍କର ଯେଉଁ ପ୍ଲାଷ୍ଟିକ୍ ଯେଉଁ ବହୁଳ ବ୍ୟବହାର ହେଲାଣି ଏବଂ ତାକୁ ଯେଉଁ ଠିକ୍ଠାକ୍ ଭାବେ ୱେଷ୍ଟ ମ୍ୟାନେଜମେଣ୍ଟ ହେଉନାହିଁ, ସେମାନେ କ'ଣ ସେଇଟା ଯେଉଁ ବର୍ଷାରେ ବା ବିଭିନ୍ନ ଇଏରେ ଭାସି ଭାସି ଏଇ ନଦୀରେ ପଳେଇ ଆସୁଛି। ଆମର ପ୍ରାଣୀ ସମ୍ପଦ ମାନେ ଗାଈ ଗୋରୁମାନେ ଖାଇକିରି ବି ତାଙ୍କର ମୃତ୍ୟୁ ଅଦିନରେ ମୃତ୍ୟୁବରଣ କରୁଛନ୍ତି। ତ ଜଣେ ଦୁଇ ଜଣ ଏହା କଲେ ହେବନି, ସମସ୍ତେ ମିଶିକିରି ଏ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉପରେ କେମିତି ତାର ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ତା ଉପରେ ଆମେ ଧ୍ୟାନ ଦେବା ଦରକାର।
ଆମ ବେଳାଭୂମି ଆମ ଗୌରବ। ସମାଜକୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଯୁବ ପରିବେଶବିତ୍ ବାପି ଗୋଛାୟତ। ଆଉ ତାଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ବାପିଙ୍କ ନିକଟକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।